ଆଜି ଆମେମାନେ ପଢ଼ିବା ନବମ ଶ୍ରେଣୀର ବୀଜଗଣିତ ବହି, ଚତୁର୍ଥ ଅଧ୍ୟାୟ, ଅନୁଶୀଳନୀ 4B। ପିଲାମାନେ ଦେଖ, ତମର ଅନୁଶୀଳନୀ 4B ninth କ୍ଲାସର ଆଲଜେବ୍ରା ନମ୍ବର 1 କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟି ଦ୍ୱିଘାତ ସମୀକରଣ? ଏମାନଙ୍କ ମଧ୍ୟରୁ କୋଉଠି ଦ୍ୱିଘାତ ସମୀକରଣ ଆମକୁ ବାଛିକି ଲେଖିବାର ଅଛି। ପ୍ରଥମେ ଦେଖ, ଫାର୍ଷ୍ଟ ବିଟ୍ ଅଛି 3x square minus 4x is equal to minus 4x plus 5। ତ ଦେଖ, ଏଠି ଆମର କିଛି ଜାଣିବାକୁ ପଡିବ ନାହିଁ। 3x square minus 4x, ଯଦି ଏ minus 4x ଟାକୁ LHS କୁ ନେବା ତାହେଲେ କଣ ହବ? ଏଇଟା ପ୍ଲସ୍ 4x ଏବଂ ପ୍ଲସ୍ 5 ଟା ଯେତେବେଳେ LHS କୁ ଯିବ minus 5 is equal to 0। ତାହେଲେ ଏଇଟା କଣ ହେଲା? 3x square minus 4x plus 4x, ତ କଣ ଏଇଟା କ୍ୟାନସଲ ହେଇଯିବ ଏବଂ ରହିଲା କେତେ ନା minus 5 is equal to 0। ତାହେଲେ ଦେଖ, ଏହାର ସର୍ବୋଚ୍ଚ ଘାତ କେତେ? 2 ନା ନାହିଁ? ଏଇ ଇକ୍ୱେସନର ସର୍ବୋଚ୍ଚ ଘାତ ହେଉଛି 2। ତେଣୁ ଏଇ ଇକ୍ୱେସନଟି ହେଉଛି ଏକ ଦ୍ୱିଘାତ ସମୀକରଣ। ତେଣୁ ଆମର ଏଇ ପ୍ରଶ୍ନର ଉତ୍ତରଟି ଠିକ ମରା ହବ, କାରଣ ଏହା ହେଉଛି ଏକ ଦ୍ୱିଘାତ ସମୀକରଣ। ତାପରେ ଦେଖ, ସେକେଣ୍ଡ ବିଟ୍ କଣ ଅଛି? X cube minus 2x square plus 4 is equal to x cube plus 2x। ଦେଖ, ଆମର LHS ରେ x ର ଘାତ ରହିଛି 3 ଏବଂ RHS ରେ ଦକ୍ଷିଣ ପାର୍ଶ୍ୱରେ x ର ଘାତ ମଧ୍ୟ ରହିଛି 3। ତେଣୁ ଏବଂ ଉଭୟଙ୍କର ଚିହ୍ନ ମଧ୍ୟ ଦେଖ ସମାନ ଅଛି, ଏପଟେ ମଧ୍ୟ ପ୍ଲସ୍ ଅଛି, ଏପଟେ ମଧ୍ୟ ପ୍ଲସ୍ ଅଛି। ତ ଏ ଉଭୟ ପଟୁ କଣ ହବ ନା ଏହା କଟିଯିବ। କଟିଗଲା ପରେ ରହୁଛି କେତେ ନା minus 2x square plus 4 is equal to 2x। ତେବେ ଯଦି minus 2x square ଏବଂ ଏ 2x କୁ ଆମେ LHS କୁ ନେବା ତାହେଲେ କେତେ ହବ ନା minus 2x। କାହିଁକି ହେଲା? ଯେହେତୁ RHS ରେ 2x ର ସାଇନ୍ ଅଛି ପ୍ଲସ୍, ତ LHS କୁ ଗଲେ, ବାମ ପାର୍ଶ୍ୱକୁ ଗଲେ ତାହାର ବିପରୀତ ଚିହ୍ନ ରହିବ, ଅର୍ଥାତ୍ ମାଇନସ୍ ଚିହ୍ନ ରହିଲା ଏବଂ ଏ ପ୍ଲସ୍ 4 କୁ ପ୍ଲସ୍ 4 ଆମେ ଓହ୍ଲେଇ ଆଣିଲେ ଏବଂ ଯେହେତୁ ଦକ୍ଷିଣ ପାର୍ଶ୍ୱରେ ଆଉ କିଛି ନାହିଁ ତେଣୁ ଆମେ 0 ଟିଏ ଦେବା ଏବଂ ଏହା ମଧ୍ୟ ଏକ ଦ୍ୱିଘାତ ସମୀକରଣ। ତେଣୁ ଏଇଠି ମଧ୍ୟ ତମର ଦ୍ୱିଘାତ ସମୀକରଣ ହେବ। ତାପରେ ଥାର୍ଡ ବିଟ୍ ଦେଖ, x plus 3 by x is equal to x square। ଆମକୁ ପ୍ରଥମେ ଲାଗିବ ଯେ ଏହା ଏକ ଦ୍ୱିଘାତ ସମୀକରଣ, କାହିଁକି ନା ଆମେ ଦ୍ୱିଘାତ ସମୀକରଣ ଡେଫିନେସନ କଣ ପଢିଛେ ନା ଯେଉଁ ସମୀକରଣର ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 2 ଥିବ, ସର୍ବୋଚ୍ଚ ଘାତ ଥିବ 2। ଏଠାରେ ଆମେ ଦେଖୁଛେ ସର୍ବୋଚ୍ଚ ଘାତ 2 ଅଛି, ତେଣୁ ଆମେ ଠିକ ମାରିଦବା। ଠିକ ମାରିଲେ ତା ସମ୍ପୂର୍ଣ୍ଣ ଭୁଲ ହେବ। ତାହେଲେ ତାର ସଠିକ ଉତ୍ତର କଣ ଦେଖ, ପ୍ରଥମେ ଆମେ LHS ର କୋଶ୍ଚିନ୍ଟାକୁ ସଲ୍ଭ କରିବା। ଯେମିତିକି ଏଠି x ଅଛି, x ଗଲା ଲସାଗୁ ଏବଂ ଭଗ୍ନାଂଶ ମିଶ୍ରଣରେ କଣ ହୁଏ ନା ଇଏ x ଆ ସହିତ ଗୁଣନ ହେବ, ଅର୍ଥାତ୍ x କୁ x ରେ ଗୁଣିଲେ କେତେ? X square and plus ଏଟା ହେଲା କେତେ ନା 3 is equal to x square ଏବଂ ଏଠି ରହିଲା କେତେ ନା x square plus 3 ଏବଂ ଇଏ x ଟି ହରଣ ଅଛି, ଯେତେବେଳେ ଦକ୍ଷିଣ ପାର୍ଶ୍ୱକୁ ଯିବ ଚିହ୍ନର ପରିବର୍ତ୍ତନ ହେବ ଏବଂ ତାହା କଣ ହେଇଯିବ? ଗୁଣନ ହେଇଯିବ। X square ସହିତ x କଣ ହବ? ଗୁଣନ ହେଇଯିବ ଏବଂ ଏଇଟା ହେଲା ଆମର x square plus 3 is equal to x square x ଗୁଣିଲେ ହଉଛି x cube। ତେଣୁ ଏହା ଏକ ଦ୍ୱିଘାତୀ ସମୀକରଣ ନୁହଁ, କାରଣ ଆର ସର୍ବୋଚ୍ଚ ଘାତାଙ୍କ x ର ସର୍ବୋଚ୍ଚ ଘାତାଙ୍କ 3 ଆସିଲାନି, ତେଣୁ ଏହା ଏକ ଦ୍ୱିଘାତ ସମୀକରଣ ହେବ ନାହିଁ। ତାପରେ ଦେଖ, ଫୋର୍ଥ ବିଟ୍ କଣ ଅଛି ନା x plus 1 by x is equal to 2, x plus 1 by x is equal to 2, x plus 1 by x is equal to 2। ତେବେ ଏଠି ଲସାଗୁ ଯିବ କେତେ ନା x, x କୁ x ରେ ଗୁଣନ ହବ, ଯେମିତି ମୁଁ ଏଠି ଦେଖେଇଲି ତମକୁ, x କୁ x ରେ ଗୁଣିଲେ ହଉଛି x square।
ପ୍ଲସ୍ x ଉପରେ ଯେତିକି ଅଛି ରହିଲା ସେତିକି, ଅର୍ଥାତ୍ x ର ଲବ ଯେତିକି 1, ସେଇ 1 ରହିଲା, is equal to 2 2 ଆମେ ଓହ୍ଲେଇ ଆଣିଲେ। ବର୍ତ୍ତମାନ x square plus 1 କୁ x square plus 1 ରହିଲା ଏବଂ ଏଇ ଯୋଉ x ଟି ହରଣ ହେଇଛି, ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା, ଯାହାଫଳରେ ତାର ଚିହ୍ନ ପରିବର୍ତ୍ତନ ହେବ ଏବଂ ହରଣଟା ଗୁଣନ ହେବ, ଅର୍ଥାତ୍ 2 ଇଣ୍ଟୁ x। ତେବେ ଏଇଟା କେତେ ହଉଛି ନା x square plus 1 is equal to 2x। ଦେଖ, ଏଥିରେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ରହୁଛି କେତେ? 2। ତେଣୁ ଏହା ଏକ ଦ୍ୱିଘାତ ସମୀକରଣ। ତେଣୁ ଏଇଟି ତମର ଦ୍ୱିଘାତ ସମୀକରଣ ହେବ। ତାପର କ୍ୱେଶ୍ଚିନ୍ ଦେଖ, x plus 3 ର ହୋଲ ସ୍କୋୟାର, x plus 3 ର whole square is equal to, ଆମେ ଜାଣିଛେ a plus b ର ହୋଲ ସ୍କୋୟାର ଫର୍ମୁଲା ହେଉଛି a square plus b square plus 2ab ବା a square plus 2ab plus b square। ତେବେ ଆମେ ସେଇ ଫର୍ମୁଲା ଯଦି ପକେଇବା, ତେବେ ଏଇଟା ହବ x ର whole square plus 2 into a into b plus b ର ସ୍କୋୟାର। ତାହେଲେ ଏଇଟା କେତେ ହେଲା ନା x square plus 2 3 6 ଗୁଣନ x ସମାନ 6x plus 3 ର ସ୍କୋୟାର ହେଉଛି କେତେ? 9। ତ ଏହା ମଧ୍ୟ ଏକ ଦ୍ୱିଘାତୀ ସମୀକରଣ ହେବ, କାରଣ x ର ସର୍ବୋଚ୍ଚ ଘାତାଙ୍କ ହେଉଛି 2। ତେଣୁ ଏହା ମଧ୍ୟ ଏକ ଦ୍ୱିଘାତ ସମୀକରଣ ହେଇପାରିବ। ତେଣୁ ଆମର 1 ନମ୍ବର ପାଞ୍ଚଟା ବିଟ୍ ଭିତରେ ଆମେ ଦେଖିଲେ, ପ୍ରଥମଟି ହେଉଛି ଦ୍ୱିଘାତ ସମୀକରଣ, ଦ୍ୱିତୀୟଟି ହେଉଛି ଦ୍ୱିଘାତ ସମୀକରଣ, ତୃତୀୟଟି ଦ୍ୱିଘାତ ସମୀକରଣ ନୁହେଁ, ଚତୁର୍ଥଟି ଦ୍ୱିଘାତ ସମୀକରଣ ଅଟେ ଏବଂ ପଞ୍ଚମଟି। ପ୍ରଶ୍ନ ଦେଖିବା 1 ନମ୍ବରର ଭିଆଇ। କ୍ୱେଶ୍ଚିନ୍ ଅଛି 1 by 2 x square plus 3 by 2 x minus 5 by 4 is equal to 0। ଏଥିରେ ଆମକୁ କୌଣସି ସଲ୍ଭ କରିବାର ଆବଶ୍ୟକତା ନାହିଁ, କାହିଁକି ନା ଆମେ ଦେଖିପାରୁଛେ ଏଠି ଅଜ୍ଞାତ ରାଶି ଯିଏ x ଅଛି, ଯାହାର ସର୍ବୋଚ୍ଚ ଘାତାଙ୍କ ଅଛି 2, ଏବଂ ଏଠି ଗୋଟେ x ଅଛି ଯାହାର ଘାତାଙ୍କ ହେଉଛି 1। ତେଣୁ ଯେଉଁ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତାଙ୍କ ହେଉଛି 2, ସେଇ ସମୀକରଣଟି ହେଉଛି ଏକ ଦ୍ୱିଘାତ ସମୀକରଣ। ତେଣୁ ଏଠାରେ ଯେହେତୁ x ର ସର୍ବୋଚ୍ଚ ଘାତାଙ୍କ ହେଉଛି 2, ତେଣୁ ଏହି ଇକ୍ୱେସନଟି ହେଉଛି ଏକ ଦ୍ୱିଘାତୀ ସମୀକରଣ। ତେଣୁ ଏଠାରେ ଏଇଟା ଦ୍ୱିଘାତୀ ସମୀକରଣ ହେବ। ତାପର ଇକ୍ୱେସନ ଦେଖ, ଯୋଉଟା ଅଛି 3x square is equal to 2x plus 7। 3x square is equal to 2x plus 7। ତ ଏଠି ମଧ୍ୟ ଦେଖ, x ର ସର୍ବୋଚ୍ଚ ଘାତାଙ୍କ ହେଉଛି 2, ଯେତେବେଳେ କି 2x ରେ ଯୋଉ x ଅଛି ତାର ଘାତାଙ୍କ ହେଉଛି 1। ତେଣୁ x ର ଯେହେତୁ ସର୍ବୋଚ୍ଚ ଘାତାଙ୍କ 2 ରହିଛି, ତେଣୁ ଏହା ମଧ୍ୟ ଏକ ଦ୍ୱିଘାତୀ ସମୀକରଣ ହେବ। ନେକ୍ସଟ କ୍ୱେଶ୍ଚିନ୍ VIII ଦେଖ, କ୍ୱେଶ୍ଚିନ୍ ଅଛି a plus b ର ହୋଲ ସ୍କୋୟାର। ପ୍ରଥମେ ଆମେ ତାକୁ ସଲ୍ଭ କରିବା। A square plus 2 into a କିଏ? 3x ଏବଂ b ହେଉଛି 2 ପ୍ଲସ୍ b ର ସ୍କୋୟାର ମାନେ 2 ର square minus a plus b ର ହୋଲ ସ୍କୋୟାର, ଅର୍ଥାତ୍ x ର square plus 2 into a into b plus b square is equal to x minus 3। ତେବେ ଏଇଠି ଦେଖ, 3x ର ସ୍କୋୟାର କେତେ? 3 ର ସ୍କୋୟାର ହେଉଛି 9 ଏବଂ x ର ସ୍କୋୟାର ହେଉଛି x square plus 2 3 6, 6 ଦୁଣେ 12, 12x ଏବଂ x ପାଇଁ x ରହିଲା, 12x plus 2 ର ବର୍ଗ ହେଉଛି କେତେ? 4, ମାଇନସ୍ x ର ସ୍କୋୟାର ହେଉଛି x square plus 2 ଚଉ 8 ଗୁଣନ x ହେଉଛି କେତେ? 8x plus 4 ର ବର୍ଗ ହେଉଛି 16 is equal to ଆମର RHS ରେ ଅଛି x minus 3, x minus 3 ଓହ୍ଲେଇ ଆସିଲା।
ଏଟା ତାହେଲେ କଣ ହବ ନା 9x square plus 12x plus 4। ଏ ଯୋଉ ମାଇନସ ଅଛି, ମାଇନସ ଥିଲେ କଣ ହୁଏ ନା ଭିତର ସମସ୍ତ ଚିହ୍ନ ପରିବର୍ତ୍ତନ ହେବ। ଯେତିକିଟି ପଦ ଅଛି ସେ ପଦ ମାନଙ୍କର ଚିହ୍ନ ପରିବର୍ତ୍ତନ ହେବ। ଏକ୍ସ ସ୍କୋୟାର ର ଚିହ୍ନ ଅଛି ପ୍ଲସ, ତାହା ହବ ମାଇନସ ଏକ୍ସ ସ୍କୋୟାର। 8x ର ଚିହ୍ନ ଅଛି ପ୍ଲସ, ତାର ସାଇନ୍ ହବ ବର୍ତ୍ତମାନ ମାଇନସ 8x। ପ୍ଲସ 16 ର ସାଇନ୍ ହବ minus 16 is equal to x minus 3। ଏଟା ବୁଝିପାରିଲ ପିଲାମାନେ? ବିୟୋଗ ଥିଲେ, ମାଇନସ ମାର୍କ ଥିଲେ ଯେତୋଟି ପଦ ରହିବ ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ କରିବ। ତେବେ ଏଇଟା ବର୍ତ୍ତମାନ ହେଇଗଲା 9x square ଏବଂ ତାର ସଦୃଶ ପଦ କିଏ ନା ମାଇନସ ଏକ୍ସ ସ୍କୋୟାର। ତା ପାଖକୁ ନେଇ ଆସିବା ଆମେ ମାଇନସ ଏକ୍ସ ସ୍କୋୟାର। ତାପରେ ଆସିଲା 12x, plus 12x ଏବଂ ତାର ସଦୃଶ ହଉଛି କିଏ ନା ମାଇନସ 8x। ତାପରେ ଆସିଲା କିଏ ନା ପ୍ଲସ 4 ଏବଂ ତାର ସଦୃଶ ପଦ ହଉଛି କିଏ? Minus 16 is equal to x minus 3। ତେବେ 9x square ରୁ x square ଯଦି ଆମେ ଫେଡିବା ତେବେ କେତେ ହବ ନା 9 ମାଇନସ ଆର ସହଗ କେତେ? X square ର ସହଗ କିଛି ଲେଖାଯାଇନି, ତା ମାନେ 1 ଏବଂ x square ଗଲା କମନ। ସେଇଭଳି ପ୍ଲସ 12 ମାଇନସ 8 କମନ ଗଲା x ଏବଂ plus 4 minus 16 is equal to x minus 3। 9 minus 1 8 x square plus 12 minus 8 4x plus 4 minus 16। ଏଠି ଦେଖ, ବଡ ସଂଖ୍ୟାର ଚିହ୍ନ ରହିଛି ମାଇନସ, ତ ଏଠି ଆମେ ଏକାଥରେ ମାଇନସ ଚିହ୍ନ ଦେଇଦେବା ଏବଂ 16ରୁ 4 ଫେଡ଼ିଦେଲେ 14 is equal to x minus 3। ତ ଏଠି କଣ ହେଇଗଲା ନା 8x square plus 4x minus 14 is equal to x plus 3। ଦେଖ, ଏଠି ଅଜ୍ଞାତ ରାଶିର x ର ସର୍ବୋଚ୍ଚ ଘାତାଙ୍କ 2, ତେଣୁ ଏହା ଏକ ଦ୍ୱିଘାତୀ ସମୀକରଣ। ତେଣୁ ଏଇଠି ଏକ ଦ୍ୱିଘାତୀ ସମୀକରଣ ହେବ। ତାପର ପିଲାମାନେ ଦେଖ, IX number 7x square plus 9 is equal to 0। ଏଥିରେ କିଛି ସଲ୍ଭ କରିବା ଆବଶ୍ୟକ ନାହିଁ, କାରଣ ଏଠି ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 2 ଥିବାରୁ ଏହା ଏକ ଦ୍ୱିଘାତୀ ସମୀକରଣ ହେବ। ତାପରଟା ମଧ୍ୟ ସେଇଆ, ଏଠି ସର୍ବୋଚ୍ଚ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ହେଉଛି 2, ତେଣୁ ଏହା ମଧ୍ୟ ଏକ ଦ୍ୱିଘାତୀ ସମୀକରଣ ହେବ। ତେଣୁ ତମ ମାନଙ୍କର 1 ନମ୍ବର ପ୍ରଶ୍ନ ସରିଗଲା।